ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କାଲାକାନ୍ଦ କରିଛି। ଏଇଟା ବହୁତ ଟେଷ୍ଟି ମିଠା, ସମସ୍ତଙ୍କର ପସନ୍ଦ ଆଉ ବହୁତ କରିବାଟା ବି ସହଜ, କିଛି କଷ୍ଟ ନାହିଁ। ଚାଲନ୍ତୁ ଏ ରେସିପିଟା କରିବା। ଯିଏ ବି ଏ ରେସିପିଟା କରିଦେବ, ଖାଲି ମେଜରମେଣ୍ଟ ଅନୁସାରେ ଆପଣ କରିଦିଅନ୍ତୁ, ବହୁତ ଟେଷ୍ଟି ହେବ। ଯେମିତି ମିଠା ଦୋକାନ ମାନଙ୍କରେ ମିଳୁଛି ସେମିତି ହିଁ ହେବ। ଆକୁ କରିବା ପାଇଁ ଗୋଟେ ଅଧଘଣ୍ଟାଟି ଟାଇମ୍ ହିଁ ଲାଗିବ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। କେମିତି ଲାଗିଲା ଏ ରେସିପିଟା, ଆପଣ କେଉଁ ଗାଁରୁ, କେଉଁ ସହରରୁ, କେଉଁ ଦେଶରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆପଣ ଦୂରରେ ରହିକି ମୋର ଭିଡ଼ିଓ ଗୁଡ଼ାକ ମୋତେ ବହୁତ ଖୁସି ଲାଗୁଛି, ମୋତେ କାମ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖୁଛନ୍ତି ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଆଉ ମୋତେ କମେଣ୍ଟ ବି ଦେଉଛନ୍ତି। ନିଶ୍ଚିତ ଭାବେ ମୋତେ ଜଣେଇବେ କେଉଁଠୁ ଆପଣ ଦେଖୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆମର ଯେମିତି ମିଠା ଦୋକାନ ମାନକେ ମିଳୁଛି ସେମିତି ହିଁ ହେଇଛି ନା। ଚାଲନ୍ତୁ ଏ ରେସିପିଟା କରିବା। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ଦେଖନ୍ତୁ କେତେ ବଢ଼ିଆରେ ହେଇଛି। ମୁଁ ଖଣ୍ଡ କରିକି ବି ଆପଣଙ୍କୁ ଦେଖେଇଲି। ମୁଁ ଗୋଟେ ଚୁଲି ଉପରେ ନନଷ୍ଟିକ୍ର ଫ୍ରାଇଂ ପାନ୍ ନେଇଆଇଛି। ଆପଣ ନନଷ୍ଟିକ୍ଟା ନେବା ପାଇଁ ହିଁ ଚେଷ୍ଟା କରିଥାନ୍ତୁ। ପୁରା ଶୁଖିଲା ଛେନା, ଜମା ପାଣି ନାହିଁ, ପୁରା ଦେଖନ୍ତୁ ଚିପୁଡ଼ିଲେ ବି ଟିକେ ବି ଡ୍ରପ୍ଟେ ବି ପାଣି ଆସୁନି। ଆପଣ ଏପରି ଶୁଖିଲା ଛେନା ହିଁ ନିଅନ୍ତୁ। ମୁଁ ବର୍ତ୍ତମାନ ପୁରୀରେ ଅଛି। ପୁରୀରେ ତ ବହୁତ ବଢ଼ିଆ ଛେନା ମିଳୁଛି, ସେଥିଲାଗି ମୁଁ ପୁରା ଶୁଖିଲା ଛେନାଟା ଆଣିଛି। ଦେଖନ୍ତୁ ଆପଣ କ୍ଷୀର ଛିଣ୍ଡେଇଲେ ବି ଏମିତି ପୁରା ଶୁଖିଲା ଛେନା ହିଁ ଆପଣ କରୁଥିବେ, ନହେଲେ ପାଣି ରହିଗଲେ ଆମର କାଲାକାନ୍ଦରା ହେବା ପାଇଁ ଟିକେ ଲେଟ୍ ହେଇଯିବ, ଭଲ ହେବନି। ଦେଖନ୍ତୁ ପୁରା ନରମ ସଫ୍ଟ ଛେନାଟା। ମୁଁ ତାକୁ ବର୍ତ୍ତମାନ ଚୁଲିକୁ ଅନ୍ କରିସାରିଲିଣି। ଆପଣ ଜମା ପାଣି ରଖିବେନି ପ୍ଲିଜ୍। ଦେଖନ୍ତୁ ମୋର ଜମା ପାଣି ବାହାରୁନି ଗରମ କଲା ପରେ। ଆପଣ ଏପରି ସବୁ ଟ୍ରିକ୍ କରିବେ ଯଦି ପୁରା ମିଠା ଦୋକାନରେ ଯେମିତି ହେଉଛି ସେମିତି ହିଁ ହେବ। ଆପଣ ଯେଉଁ ପ୍ରେସ୍ ପନିରଟା ଆସୁଛି ତାକୁ ବି ଭଲ ଭାବେ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଇକି କଲେ ବି ହେବ। ବର୍ତ୍ତମାନ ମୁଁ ଅଧା କେଜି ଛେନା ନେଇଥିଲି, ସେଥିରେ 100 ଗ୍ରାମ ମିଲ୍କ ପାଉଡ଼ର ପକାଇଦେଲି। ମିଲ୍କ ପାଉଡ଼ରଟା ଆମର ବାଇଣ୍ଡିଂ ପାଇଁ ସୁବିଧା ହେବ, ସେଥିଲାଗି ଆମେ ମିଲ୍କ ପାଉଡ଼ର ସେଥିରେ ପକାଇ ଦେଉଛେ। ମିଲ୍କ ପାଉଡ଼ର ପକାଇ ଭଲ ଭାବେ ମୁଁ ଘାଣ୍ଟି ଦେଉଛି। ମିଲ୍କ ପାଉଡ଼ରଟା ମିଶି କାଳେ ଗୁଳା ହେଇଯିବ, ସେଥିଲାଗି ମୁଁ ଭଲ ଭାବେ ମିଶାଇ ଦେଉଛି ତାକୁ। ତାପରେ ମୁଁ ତାକୁ ଲଗାତାର ଘାଣ୍ଟୁଛି। ଆପଣ ଜମା ଛାଡ଼ିବେନି। ମୁଁ ସବୁବେଳେ ନନଷ୍ଟିକ୍ କଡ଼େଇ ନେବା ପାଇଁ ଚେଷ୍ଟା କରୁଥିବେ। ନନଷ୍ଟିକ୍ କଡ଼େଇ ନେଲେ ଏତେ ଲାଗିବନି, ବା ଫ୍ରାଇଂ ପାନ୍ ବି ନନଷ୍ଟିକ୍ର ନେଇପାରନ୍ତି। ନର୍ମାଲ୍ କଡ଼େଇରେ ଟିକେ ତଳ ଆଡ଼ୁ ଲାଗିଯିବାର ଚାନ୍ସ ଅଛି। ଆପଣ ଜମା ହାତ ରଖିବେନି, ପୁରା ଘାଣ୍ଟୁଥିବେ। ମିଠା ଦୋକାନ ମାନେ ଏମିତି ହିଁ ଘାଣ୍ଟୁଛନ୍ତି। କିଛି କଷ୍ଟ ନାହିଁ କରିବାଟା, ବହୁତ ଟେଷ୍ଟି। ଆପଣ ଭାବୁଥିବେ ଘରେ କଲେ କଷ୍ଟଲି ହେଉଥିବ, କିନ୍ତୁ ମାର୍କେଟରୁ ତ ଆଣିଲେ ବି ବହୁତ ବି କଷ୍ଟଲି ହେଉଛି। ଘରେ କଲେ ଆମେ ଓରିଜିନାଲ୍ ଜିନିଷରେ କରିପାରିବା, ଟିକେ ବି କରିପାରିବା। ମୁଁ ଆଜି ଅଧା କେଜି ଛେନା, ତାରେ 100 ଗ୍ରାମ ମିଲ୍କ ପାଉଡ଼ର ପକେଇ କରିଛି, ଆଉ କଣ୍ଡେନ୍ସ ମିଲ୍କ ମୁଁ ଏଥିରେ 400 ଗ୍ରାମ ଦେଇଛି। ଏଇଟା ମୋର ହୋମ୍ ମେଡ଼୍ କଣ୍ଡେନ୍ସ ମିଲ୍କଟା ମୁଁ ବନେଇଛି। ମୁଁ ଏ ରେସିପିଟା ବି ଶୀଘ୍ର ପୋଷ୍ଟ କରିବି। ବହୁତ ଇଜି କଣ୍ଡେନ୍ସ ମିଲ୍କ ବନେଇବାଟା। ଆପଣ ମେଜରମେଣ୍ଟ ହେଲା ଏତିକି। ଏଥିରେ ଚିନି ବ୍ୟବହାର କରିବା କିଛି ଆବଶ୍ୟକତା ନାହିଁ। ଅଧା କେଜି ଛେନାରେ 400 ଗ୍ରାମ ଯେଉଁ ଡବାଟା ଆସୁଛି କଣ୍ଡେନ୍ସ ମିଲ୍କ ବି ଆପଣ କିଣିକି ପକାଇଦେବେ, ସମାନ ମେଜରମେଣ୍ଟ ହେବ, ସମାନ ମିଠା ଲାଗିବ। ମୁଁ ଏଥିରେ ଇଲାଇଚି ପାଉଡ଼ର ଟିକେ ପକାଇବା ପାଇଁ ଭୁଲି ଯାଇଛି। ଆପଣ ଭଲ ଟେଷ୍ଟ ପାଇଁ ଇଲାଇଚି ପାଉଡ଼ର ଅଧ ଚାମଚ ପକାଇଦେବେ। ଦେଖନ୍ତୁ ମୁଁ ଲଗାତାର ଘାଣ୍ଟି ଘାଣ୍ଟି ତାର କଲର୍ ଚେଞ୍ଜ ହେଇ କେତେ ବଢ଼ିଆ ଶୁଖିଗଲାଣି। ଆକୁ ଆହୁରି ପୁରା ଶୁଖିଲା କରିଦେବା, ଯେମିତି ଆମର ପାନ୍ରେ ତଳକୁ ଲାଗିବନି। ଦେଖନ୍ତୁ ଆସ୍ତେ ଆସ୍ତେ ଶୁଖି ଶୁଖି ପାନ୍ରେ ତଳକୁ ଆଉ ଲାଗିବାର ବନ୍ଦ ହେଇଗଲାଣି। କଲର୍ ବି ପୁରା ଚେଞ୍ଜ ହେଇଗଲାଣି, ଷ୍ଟ୍ରକ୍ଚର୍ ବି ପୁରା ଚେଞ୍ଜ ହେଇଗଲାଣି। ଆମର ଯେଉଁ ଛେନାଟା ସୁଜି ଭଳିଆ ଗୁଣ୍ଡ ଗୁଣ୍ଡ ହେଇକି ସେ ଭିତରେ ରହିବ, ରହିଲେ ବହୁତ ଟେଷ୍ଟ ଲାଗିବ। ଲାଷ୍ଟ ଷ୍ଟେଜ୍କୁ ସେମିତି ବି ହେଇଯିବ। ଆପଣମାନଙ୍କୁ ଆଉ କ'ଣ ମିଠା ରେସିପି ଦରକାର କୁହନ୍ତୁ, ମୁଁ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆପଣ ଏମିତି ବନାନ୍ତୁ, କୌଣସି ସ୍ପେଶାଲ୍ ଅକେଜନ୍ ମାନଙ୍କରେ ବନାନ୍ତୁ, ପ୍ଲାନ୍ କରିକି ଯଦି କ୍ଷୀର ଛିଣ୍ଡି ଯାଇଥିବ ସେଥିରେ ବି ବନାନ୍ତୁ, ବହୁତ ବଢ଼ିଆ ହେବ। ଆପଣ ମେଜରମେଣ୍ଟ ଅନୁସାରେ ହିଁ କରିବେ। ଆପଣ ଯଦି ଆଠୁ କମ୍ ଅଧିକ କରିବେ, ସେ ଅନୁସାରେ ମେଜରମେଣ୍ଟ କମ୍ ଅଧିକ କରିପାରିବେ। କିନ୍ତୁ ଘରେ ଥିବାର ଜିନିଷରେ ହିଁ ପ୍ରାୟ ବହୁତ ବଢ଼ିଆରେ ହେଇଯାଉଛି। ଦେଖନ୍ତୁ ଆହୁରି ଟିକେ ଶୁଖିଗଲାଣି, ଆଉ ପୁରା ଶୁଖିଯିବ।
ମୋର ଏଇଟା ପୁରା କରିବା ପାଇଁ ଗୋଟେ 25 ମିନିଟ୍ରୁ 30 ମିନିଟ୍ ଲାଗିଲା। ବଢ଼ିଆରେ ଶୁଖିଗଲା। ମୁଁ ବର୍ତ୍ତମାନ ଚୁଲିକୁ ବନ୍ଦ କରିଦେଉଛି। ଆକୁ ସେଟ୍ ହେବା ପାଇଁ ଗୋଟେ ପ୍ଲେଟ୍ ରଖିଦେବି। ମୋ ପାଖରେ ଆଜି ସ୍କୋୟାର ପ୍ଲେଟ୍ ନାହିଁ କି ଆମର ଅଏଲ୍ ପେପର୍ ନାହିଁ। ମୁଁ ନର୍ମାଲ୍ ପେପର୍ଟା ନେଇଗଲି। ନେଇକି ସେଥିରେ ଟିକେ ଘିଅ ଲଗେଇଦେଲି। ଘିଅ ଲଗେଇ ଦେଇକି ମୁଁ ବ୍ୟବହାର କରିଦେଉଛି। ଏମିତି ନର୍ମାଲ୍ ପେପରରେ ଘିଅ ଲଗେଇ ଦେଇକି ବି ବ୍ୟବହାର କରିଦେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ସେ ପ୍ଲେଟ୍କୁ ବାହାର କରିଦେଉଛି। ଆମ ମାର୍କେଟରେ ଯେମିତି କାଲାକାନ୍ଦ ମିଳୁଛି, ସେମିତି ଷ୍ଟ୍ରକ୍ଚର୍ ହେଇଛି ନା? ତାକୁ ଟିକେ ଆମେ ସେଟ୍ କରିଦେବା। ଗରମ ଥାଇକି ହିଁ ଆପଣ ଏସବୁ କାମ କରିଦେବେ। ମୁଁ ପିଠି ପାତିରେ ଟିକେ ତାକୁ ଭଲ ଭାବେ ଦବେଇ ଦେଉଛି ସାଇଜ୍ କରିକି। ପ୍ରାୟ ସ୍କୋୟାର ଥାଉଛି, ଆପଣ ସ୍କୋୟାର ହେଲା ଭଳିଆ ହିଁ ସାଇଜ୍ କରି କରିଦେବେ। ତାପରେ ଚାମଚରେ ତା ଉପରଟା ମୁଁ ଟିକେ ଚିକ୍କଣ କରିଦେବି। ଆପଣ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ ଥିବ, ଆପଣ ଆ ଉପରେ ସଜେଇ ପାରିବେ। ଆପଣ ଆ ଉପରେ ଆମର କେଶର ବି ଟିକେ ସଜେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ପୁରା ଉପରଟା ବି ଚିକ୍କଣ କରିଦେଉଛି। ଏପରି କରିକି ଥଣ୍ଡା ହେବା ପର୍ଯ୍ୟନ୍ତ ଆକୁ ରଖିଦେବା। ଆପଣ ଫ୍ରିଜ୍ ରଖି ଗୋଟେ ଘଣ୍ଟାଟି ଥଣ୍ଡା କରିଦେଲେ ବି ହେବ, ନହେଲେ ବାହାରେ ବି ଏମିତି 2 ଘଣ୍ଟା ରଖିଦେଲେ ଆରାମସେ ଥଣ୍ଡା ହେଇକି ସେଟ୍ ହେଇଯିବ। ମୁଁ ଆ ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ବର୍ତ୍ତମାନ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଆକୁ ଏମିତି ରଖିଦେବି ବାହାରେ। ବର୍ତ୍ତମାନ 2 ଘଣ୍ଟା ହେଇଗଲା, ମୁଁ ତାକୁ ଟିକେ କାଟି ଦେଉଛି। ଆମର ଯେମିତି ମାର୍କେଟର କାଲାକାନ୍ଦ ସାଇଜ୍ ହେଇଥାଉଛି, ସେ ପ୍ରକାରରେ ଆମେ ତାକୁ କାଟିଦେବା। ଆପଣ 3-4 ଘଣ୍ଟା ରଖିଲା ପରେ କାଟିବେନି, 2 ଘଣ୍ଟା ହେଇଥିବ ହିଁ କାଟିଦେବେ। କହିଲେ ଭଲ ଭାବେ ଶୁଖିନଥିବ, କାଟି ହେବା ପାଇଁ ସୁବିଧା ହେବ। ମୁଁ ସେ ପେପରଟାକୁ ଟିକେ ଉଠେଇ ଦେଉଛି, ବାହାରିବା ପାଇଁ ସୁବିଧା ହେବ। ତାପରେ ଗୋଟେ ପ୍ଲେଟ୍କୁ ମୁଁ ତାକୁ ବାହାର କରିଦେଉଛି। ଦେଖନ୍ତୁ, ପୁରା ମାର୍କେଟ ପରି ହେଇଛି ନା? ଏପରି କରନ୍ତୁ, ଇଜି ରେସିପିଟା। ଠାକୁରଙ୍କୁ ଭୋଗ ଲଗାନ୍ତୁ, ଘର ଲୋକକୁ ଖୁଆନ୍ତୁ। କରିବାଟା ବହୁତ ସହଜ, ଖାଲି ମେଜରମେଣ୍ଟ ଅନୁସାରେ ପକାଇବେ। ଆପଣ ଖାଲି ଟିକେ ଘାଣ୍ଟିବା ପାଇଁ କଷ୍ଟ ଲାଗିବ, କିନ୍ତୁ ଘାଣ୍ଟିବେ ନିଶ୍ଚିତ ଭାବରେ। ଆଉ ନନଷ୍ଟିକ୍ କଡ଼େଇ ବା ନନଷ୍ଟିକ୍ ପାନ୍ ନେବା ପାଇଁ ଚେଷ୍ଟା କରୁଥିବେ, ନହେଲେ ବି ହେବ, ଆଲୁମିନିୟମ କଡ଼େଇରେ, ପିତ୍ତଳ କଡ଼େଇରେ କଲେ ବି ହେବ, କିଛି ଅସୁବିଧା ନାହିଁ। ଆମର ତ ହାଲୁଆଇ ମାନେ ଯେଉଁ ମିଠା ଦୋକାନରେ କରୁଛନ୍ତି, ସେମାନେ ତ ଆଲୁମିନିୟମ କଡ଼େଇରେ ହିଁ କରୁଛନ୍ତି। ଦେଖନ୍ତୁ, କେତେ ଗୁଡ଼ାଏ ହେଇଗଲା। ଗୋଟେ ଭାଙ୍ଗିକି ବି ଦେଖିଦେଉଛି। ଦେଖନ୍ତୁ, ପୁରା ସୁଜି ଭଳିଆ ହେଇକି ହେଇଛି ନା? ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ। କମେଣ୍ଟ କରିବାକୁ ଭୁଲିବେନି।